କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ଅନ୍ତପୁର ହରିଜନ ସାହିରେ ଘରୋଇ କଳିକୁ ନେଇ ଘଟିଯାଇଛି ଏକ ବିଭତ୍ସ ହତ୍ୟାକାଣ୍ଡ। ଖବର ଅନୁଯାୟୀ, ଅନ୍ତପୁର ଶଙ୍କର ମଲ୍ଲିକ, ବୟସ 34, ତାଙ୍କ ସ୍ତ୍ରୀ ଲିଲି ମଲ୍ଲିକକୁ ଗତ ରାତିରେ ନିଶାସକ୍ତ ଅବସ୍ଥାରେ କିଛି ପାରିବାରିକ ଝଗଡ଼ାକୁ ନେଇ ନିଜର ମାନସିକ ଭାରସାମ୍ୟ ହରାଇ ଏକ କତାରେ ନିଜର ସ୍ତ୍ରୀକୁ ଜୀବନରେ ହତ୍ୟା କରିଦେଇଥିବା ଲିଲି ମଲ୍ଲିକ ପରିବାର ତରଫରୁ ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଲିଲି ମଲ୍ଲିକର ପିତା ସ୍ଥାନୀୟ ଚାନ୍ଦୋଳ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିବା ସହ ତାଙ୍କୁ ଉଚିତ ନ୍ୟାୟ ଦାବି କରିଛନ୍ତି।
କ'ଣ ହେଇଛି?
କହିଲୁ କ'ଣ କହିବା କଥା?
କ'ଣ
ମୋ ଝିଅକୁ ସେ ଆଣିକି ମାରି ଦେଇଛି।
କିଏ ଆଣିଲେ?
ମୋ ଜହିଁ ଆଣିକି ମାରି ଦେଇକି ସକାଳୁ ଯାଇକି ଶ୍ୱଶୁରକୁ ପଠେଇକି କହୁଥିଲି ଯେ ତୋ ଝିଅ ଦିହରେ ଭଲ ନାହିଁ, ତୁ ଆ। ମୁଁ ଆଇଲା ବେଳକୁ ଆମେ ମୋ ଝିଅ ମରି
କାଇଁ, କୋଉ କାରଣରୁ ହାଣିଦେଲେ?
ଆମେ ଜାଣିନୁ। ସିଏ ମୋ ମାରେ, 10 ଥର ମାରେ। ମୋ ଝିଅ ବି ରସି ଦେଇକି ମରେନି। ରସି ଦେଇକି ସେ କହୁଛନ୍ତି ମୋ ତ ଝିଅ ରସି ଦେଇକି ମରିଛି।
ହଣା ହେଇଛି, ହଣା ହେଇଛି।
ଦେଖିଲା, ହଣା ହେଇଛି ଏତେ।
ମୁଣ୍ଡ ହଣା ହେଇଛି ତ।
ଏଇଠି ହଣା ହେଇଛି।
କ'ଣ ହେଇଛି ଆପଣଙ୍କର ଏଠି ଆଜି?
ମୋ ଝିଅ ହାଣି ଦେଇଛନ୍ତି, ମରିଯାଇଛି।
କିଏ ହାଣିଲା?
ସେ ତ ଜଇଁ ଶଙ୍କର।
କାଇଁ, କ'ଣ ପାଇଁ ହାଣିଲେ? କ'ଣ ପାଇଁ? ଘରେ କଳି କ'ଣ ହେଇଥିଲା?
ଘରେ କ'ଣ କଳି କଜିଆ ହେଇଛି ଆଉ।
ହଁ, ଆଉ ସେ କ'ଣ ସେ କିଭଳିଆ ଲୋକଟି?
ମଦ।
ମଦ ପିଏ ସାର୍, ଆଉ ମଦ।
କ'ଣ ହେଇଛି କହ।
ସାର୍, ସେ ମଦ ପିଏ।
ମଦ ଫଦ ପିଏ?
ହଁ, ମଦ ପିଏ ଡେଲି।
ଘରେ ଝଗଡ଼ା ଝାଟି?
କରେ।
ଝଗଡ଼ା କରେ, ଭଲ ମନ୍ଦ କରେ। ଆଉ ସେ ଡେଲି।
ତମେ ତାଙ୍କର କ'ଣ ହବ?
ମାମୁଁ ହେବି।
ଆଚ୍ଛା, ଏ ବାବଦ ଥାନା ବାବୁଙ୍କୁ ଜଣେଇଲେଣି ତ, ଫାଣ୍ଡି ଅଫିସରଙ୍କୁ?
ଆଜ୍ଞା, ଜଣେଇଛୁ। ଫାଣ୍ଡି ବାବୁ ଆସନ୍ତି ସାର୍, ଆସନ୍ତି ଠିଆ।
ଅଛନ୍ତି ଆଜି?
ଆଜ୍ଞା।
Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।